ଝିଅ କାନ୍ଦି କାନ୍ଦି କହୁଛି କେମିତି ତାର ବାପାର ମୃତ୍ୟୁ ହୋଇଯାଇଛି। ହଁ ଆଜ୍ଞା, ସତରେ ଏଡ଼ିକି ବକଟେ ଝିଅକୁ ଦେଖିଲେ ଆଖିରେ ଲୁହ ଚାଲି ଆସୁଛି, କାରଣ ଏଇ ଝିଅ ଆଜି ତା ବାପାର ମୃତ୍ୟୁର କାରଣ କହୁଛି। ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ମାନପୁର ଗାଁର ସୁଶୀଲ ସାହୁ, ଯିଏକି ନଈକୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ ବ୍ରାହ୍ମଣୀ ନଦୀରେ ଗାଧୋଉ ଗାଧୋଉ ହଠାତ୍ ତାଙ୍କର ଗୋଡ଼ ଖସି ଯାଇଥିଲା ଆଉ ସେଇ ନଈରେ ସେ କୁଆଡ଼େ ହଜି ଯାଇଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ଦମକଳ ବାହିନୀ ସମସ୍ତେ ସୁଶୀଲଙ୍କୁ ଖୋଜିବା ଆରମ୍ଭ କରିଥିଲେ। ତଥାପି ସୁଶୀଲଙ୍କ କୌଣସି ପତା ମିଳିନଥିଲା। ସୁଶୀଲ କୁଆଡ଼େ ଗଲେ, କେଉଁଠିକୁ ଚାଲିଗଲେ, ଗାଧୋଉଥିଲେ ହଠାତ୍ କୁଆଡ଼େ ନିଖୋଜ ହୋଇଗଲେ, ତାକୁ ନେଇ ପୁରା ଗାଁରେ ଯେମିତି ଚହଳ ପଡ଼ିଯାଇଥିଲା। କିନ୍ତୁ ହଠାତ୍ ଦେଖିଲା ବେଳକୁ ସୁଶୀଲ ସେଇ ପୋଖରୀ ଭିତରୁ ହିଁ ବାହାରିଲେ, କିନ୍ତୁ ପୋଖରୀ ଭିତରେ ବଞ୍ଚିଲା ଅବସ୍ଥାରେ ନୁହଁ, ବରଂ ମଲା ଅବସ୍ଥାରେ ଉଦ୍ଧାର ହେଲେ। ହଁ ଆଜ୍ଞା, ଆଜି ପୁରା ଗାଁରେ ଯେମିତି ଶୋକର ଛାୟା ଖେଳିଯାଇଛି, କାରଣ 30 ବର୍ଷର ଭେଣ୍ଡା ପୁଅ ଆଉ ଜଣେ ବାପା ଏ ଝିଅକୁ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛି। ଯେଉଁଥିପାଇଁ ଟିକେ ଦେଖନ୍ତୁ ଏ ଝିଅର ଆଖିରେ କେମିତି ଲୁହ ଛଳଛଳ ହେଇ ବୋହିଯାଉଛି। ତେବେ ଏ ଘଟଣାକୁ ନେଇ ସାରା ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଥିବା ବେଳେ କେମିତି ବ୍ରାହ୍ମଣୀ ନଦୀରେ ଗାଧୋଉ ଗାଧୋଉ ସୁଶୀଲଙ୍କ ମୃତ୍ୟୁ ହୋଇଯାଇଥିଲା, ତାକୁ ନେଇ ସବୁଆଡ଼େ ଆଲୋଚନା ଜାରି ରହିଛି।
ଗାଧୋଇ ଆସିଥିଲେ ଯେ ତାକୁ ଗୋଡ଼ ଖସିଯିବାରୁ ନଦୀରେ ବୁଡ଼ିଗଲେ।
କୋଉ କ୍ଲାସ୍ ପାଠ ପଢୁଛ ଆପଣ?
ପଞ୍ଚମ।
ତ କଣ ମାନେ ଏବେ କଣ ଚାହୁଁଛନ୍ତି କଣ? ଆଜି ସମସ୍ତେ ଏକାଠି ହେଇକି ରାସ୍ତା ଅବରୋଧ କରୁଛନ୍ତି, କଣ କହିବେ ସରକାରକୁ, କଣ ଜଣାଇବେ?
ଆମର କେହି ନାହାନ୍ତି, ବାପା ମା ଅଛନ୍ତି, ଆମକୁ ଟିକେ ସାହାଯ୍ୟ କରନ୍ତୁ।
କେମିତି କଣ?
ଆଜ୍ଞା, ସେ ଗାଧେଇବା ପାଇଁ ଯାଇଥିଲା ନଦୀ, ଆଉ ଗାଧୁଆ ତୁଠଟାକୁ ବାଲି ଘାଟ କରିକି ତାର ଖାଲ କରିଦେଇଛନ୍ତି। ସେଇଠୁ ତା ଗୋଡ଼ ଖସିଗଲା, ସେ ବୁଡ଼ିଗଲେ।
ମାନେ ଆପଣମାନେ ଗାଧୋଇବା ପାଇଁ ଅସୁବିଧା ତ ହଉଥିବ, ଯୋଉ ଘାଟ ଗୁଡାକୁ
ବହୁତ ଅସୁବିଧା ଅଛି।
କେମିତି ଗାଧଉଛନ୍ତି? ମାନେ ପାଣି ତ ପୁରା 2 ଫୁଟ 3 ଫୁଟ ଭଳିଆ ମେସିନ୍ ଲଗେଇକି ସେ ଦିନ ରାତି କରି 24 ଘଣ୍ଟା ବୁଲୁଛନ୍ତି ବାଲି। ତାପରେ ଆପଣ ଦେଖୁଛନ୍ତି ନା, ରାସ୍ତାରେ ଗାଧେଇବାଟା ତ ଅସୁବିଧା ହଉଥିବ। କଣ କହିବେ ସରକାରକୁ, କଣ ଜଣେଇବେ?
ଆମେ ସରକାରକୁ ଜଣାଉଛୁ, ସେ ବାଲିଘାଟ, ଚୋରା ବାଲିଘାଟ ବନ୍ଦ କରନ୍ତୁ ଆଉ ତାଙ୍କ ପରିବାରକୁ କିଛି ସହାୟତା ଦିଅନ୍ତୁ।
ସେ ପରଦିନ ଗାଧେଇ ଯାଇଥିଲେ, ତାକୁ ଗୋଡ଼ ଖସି ଯାଇ ଯିବାରୁ ସେ ପାଣି ଭିତରେ ପଡ଼ିଗଲା।
ତ ସରକାରକୁ କଣ ଜଣାଇବେ?
ସରକାରକୁ ଜଣେଇବ ଯେ ତାଙ୍କର ଛୋଟ ଛୋଟ ପିଲା ଅଛନ୍ତି, ତାକୁ ବି କିଛି ସାହାଯ୍ୟ ସହଯୋଗ କରନ୍ତୁ। ଆଉ କାହାର ବି ଏଠି ଦେଖା ନାହିଁ, କିଛି ନାହିଁ କିଛି।
କେତେ ଘଣ୍ଟା ହେଲାଣି ରାସ୍ତାକୁ ଅବରୋଧ କରୁଛନ୍ତି?
2-3 ଘଣ୍ଟା ହେଲା।
ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ତରଫରୁ କୌଣସି ଲୋକ
କେହି ଆସିନାହାନ୍ତି। ତହସିଲଦାର, ଆର୍ଆଇ କାହାର ଦେଖା ନାହିଁ।
ଆଜ୍ଞା, ବାଲିଘାଟରେ ମାନେ ବିନା ଲାଇସେନ୍ସରେ ସେ ବାଲି ଚୋରା ଚାଲାଣ ହେଉଛି ପୋଲିସ ବାଲାକୁ ଧରିକିରି। ଆଉ ସେ ଗୋଟେ ଗରିବ ପିଲାଟେ ଆଜ୍ଞା, ଯୋଉ ନଦୀକି ଗାଧେଇ ଯାଇଥିଲା, 20-25 ଫୁଟ ଗଭୀର, ଜଷ୍ଟ ଯାଇଛି ଗାଧେଇବା ପାଇଁ, ଶଳା ଭେଣେଇ 2 ଜଣ ଯାକ ମାନେ ତଳକୁ ଗୋଡ଼ ଖସିଗଲା, ତା ଭେଣେଇ ସ୍ପଟ ମରିଗଲା। ତା ଶଳାକୁ ଗୋଟେ ପିଲାଟେ ସେଇ ଟାଇମ୍ରେ ଯିବାରୁ, ସେଇ ଟାଇମ୍ରେ ଯାଉଥିଲା, ସେଇ ଟାଇମ୍ରେ ତା ଯୋଉ ବାଲଚୁଟା ଧରିକି ଆଇଲା, ସେ ବି ଆଜ୍ଞା ମରିଗଲା।
ଗାଧୋଇବା ତୁଠ ବି ଏଠି ନାହିଁ।
ତୁଠ ନାହିଁ ଆଜ୍ଞା। ସେ ତ ସବୁ ବାଲି ଖୋଳିକିରି 20 ଫୁଟ, 25 ଫୁଟ, 30 ଫୁଟ ଗଭୀର ଆଜ୍ଞା ସବୁ କରିଦେଇଛି ବାଲି ନେଇକିରି ସବୁ।
କଣ କହିବେ ସରକାରକୁ, କଣ ଜଣାଇବେ?
ସରକାରକୁ ଆଜ୍ଞା, ତ ସେ ଗରିବ ଲୋକ, ତାର ସାରେ କେହି ନାହାନ୍ତି, ବୁଢ଼ା ବୁଢ଼ୀ 2 ଜଣ। ସେ ଗୋଟିଏ ମାନେ 10 ଚକିଆ ଗାଡ଼ି ଚଲେଇ 2 ପଇସା ଇନକମ୍ କରିକିରି ତା ପରିବାର ପ୍ରତିପୋଷଣ କରୁଥିଲା। ତାର ଏଇଠି ପୁଅ ଝିଅ ଯୋଡ଼ିଏ, ସେ କେମିତି ଚଳିବ, ତାର କିଛି ଗୋଟେ ବ୍ୟବସ୍ଥା କରିବେ, କ୍ଷତିପୂରଣ କିଛି ଦେବେ ଆଉ।
ଆମେ ଏବେ ଅଛୁ ମଙ୍ଗଳପୁର ପଞ୍ଚାୟତ, ଯାହାକି ଓଡ଼ାପଡ଼ାର ମଙ୍ଗଳପୁର ପଞ୍ଚାୟତର ମାନପୁର ଘାଟରେ। ମାର୍ଚ୍ଚ 31ରୁ ବାଲିଘାଟର ନିଲାମ ସରିଲାଣି, ତଥାପି ବାଲିଘାଟ ବେଧଡ଼କ ଦିନ ଦ୍ୱିପହରେ 1000ରୁ 2000 ଟ୍ରିପ୍ ଡେଲି ଏଠୁ ଚୋରି ହେଉଛି। ପ୍ରଶାସନ କାହିଁକି ଚୁପ୍ ବସିଛି? ଏବେ ମଝିରେ କାଲି ତହସିଲଦାର ଓଡ଼ାପଡ଼ାର ମାଝି ବାବୁ ତହସିଲ ଅଫିସରୁ ନଦୀକି ଆସିଥିଲେ, ଦେଖି ସୁଶୀଲ ସାହୁ କେଉଁ ଜାଗାରେ ବୁଡ଼ିକି ପଡ଼ିଛି ବୋଲି ଦେଖିଲେ, କିନ୍ତୁ ତାଙ୍କ ଆଖିକି ଦେଖାଗଲାନି। ତାଙ୍କ ଆଗରେ ଆଖି ସାମ୍ନାରେ ଏଇ ନଦୀର ପାର୍ଶ୍ୱରେ ବହୁତ ଗୁଡ଼ିଏ ରାସ୍ତା ଖାଲ ଢିପ ହୋଇ ପଡ଼ିଛି, ଏତେ ଗୁଡ଼ିଏ ବାଲି ଚୋରି ହେଉଛି। କେବେ ତହସିଲଦାରଙ୍କ ନିଦ ଭାଙ୍ଗିବ? କେବେ ତହସିଲଦାର କାର୍ଯ୍ୟାନୁଷ୍ଠାନ ନେବେ? କେବେ ଜିଲ୍ଲାପାଳ, କେବେ ଏଇ ଘାଟକୁ ସିଜ୍ କରୁଛନ୍ତି, ତାପରେ ଦେଖିବା ବାକି ରହିଲା। ଏଠି କିଛି ନେତାଙ୍କୁ ଧରି ଏ ବାଲି ମାଫିଆ ବେଧଡ଼କ ବାଲି ଦିନ ଦ୍ୱିପହର ଧରି ରାତି ଯାକେ ଚୋରି କରୁଛି। ଏଠି କଣ୍ଟାବଣିଆ ପୋଲିସ କରୁଛି କ'ଣ?
ଆଜି ଗୋଟେ ନିରୀହ ଜୀବନ ଗଲା, ତା ପିଲା ଛୁଆଙ୍କ ପାଇଁ କିଏ ଦେବ ତାଙ୍କ କ୍ଷତିପୂରଣ? ତ ସରକାର ଚୁପ୍ ବସିଛି କାହିଁକି? 3 ଘଣ୍ଟା ହେଲାଣି ସେ ରାସ୍ତାରେ ଆସିକି ଅବରୋଧ କରିଛନ୍ତି, କିନ୍ତୁ ପ୍ରଶାସନ ତରଫରୁ କି ତହସିଲଦାର କୌଣସି ଏପର୍ଯ୍ୟନ୍ତ କୌଣସି ଲୋକ ଆସିନାହାନ୍ତି।
ଢେଙ୍କାନାଳରୁ ଚରିତା ଶତପଥୀଙ୍କ ରିପୋର୍ଟ, A1 ଓଡ଼ିଶା।